Friends, good morning. ଦେଖନ୍, ସବୁ ଆଜି ସଫା ସୁତର ଚାଲିଛି, ପୁରା ସଫା ସୁତର କରିଦେଲି ନା, ଏଥର ବ୍ଲଗ୍ରେ ତ ଦେଖେଇଛି। ଦେଖନ୍, ପୁରା ସଫା ହେଇଯାଇଛି। ବେଡ଼ରୁମ୍ ବି ସଫା, କିଚେନ୍ ବି ସଫା, ପୂଜା କୋଠି ବି ସଫା, ଖାଲି ପୂଜା ସାମାନ ମାଜବାର ଅଛି। ଦେଖନ୍, ବାହାର ବି ସଫା, ସବୁ ସଫା ହେଇଯାଇଛି। ଆପଣମାନଙ୍କୁ ଦେଖେଇବି କି ଆମ ଭାଇଶାଗରେ ପାଣି ଦିଆହେଉଛି। ଚାଲନ୍ତୁ ଦେଖେଇବି କୋବି, ଭାଇଶାଗ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଦେଖେଇବି। ଦେଖନ୍ତୁ, ପାଣି ବି ଦଉଛନ୍। ଭାଇ ଶାଗରେ, କୋବିରେ, ପତରକୋବି, ଫୁଲକୋବି ସବୁଠି ପାଣି ଦିଆହେଉଛି। କଞ୍ଚା ଲଙ୍କା, ଟମାଟୋ ଦେଖ, ଟିକେ ଜଣା ପଡ଼ୁନି। ଦେଖ କେମିତି ପାଣି ଦିଆହେଉଛି, ଆପଣମାନେ ଦେଖ। ଆପଣମାନେ ତମ ପନିପରିବାରେ କେମିତି ପାଣି ଦିଅ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମେ ତ ଏମିତି ପାଣି ଦଉ। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍, ଭାଇସା କେତେ ବଢ଼ିଆ ହେଇଛି। ଗୋଟେ ସପ୍ତାହରେ ହିଁ ଯିବ। ଦେଖ, ବଢ଼ିଆ ହେଇଛି। କଞ୍ଚା ଲଙ୍କା ବି ଦେଖନ୍, ମସ୍ତ ହେଇଛି। ଦେଖନ୍ କେମିତି ପାଣି ଦିଆହଉଛି। କୋବି ବି ଗେଣ୍ଡା ଖାଇ ଦଉଛି। କୋବିକୁ ସବୁ ତ ଗେଣ୍ଡା ଖାଇ ଦଉଛି, ନହେଲେ ବଡ଼ ବଡ଼ ହେଇଯାଇଥାନ୍ତା। ପୁରା ସବୁ ସେ ଲାଇନ୍ରଟା ପୁରା ଖାଇ ଦେଇଛି। ଏ ଲାଇନ୍ରଟା ବି ଦୁଇଟା କି ତିନିଟା ଖାଇ ଦେଇଛି। ଗେଣ୍ଡା କୋଉଠୁ ଆସୁଛି ଜଣା ପଡ଼ୁନି, ସବୁଦିନ ଡେଲି ଆସୁଛି, ସବୁ ଖାଇ ଦଉଛି ଭାଇଶାଗକୁ ବି। ସୋରିଷ ଶାଗ ଟିକେ ବି ବାହାରି ପାରୁନି, ଖାଲି ଭାଇ ଶାଗ ଟିକେ ଭଲ ହେଇଛି। ଖାଲି ଭାଇ ଶାଗ ବଢ଼ିଆ ହେଇଛି। କୋବି, ଫୁଲକୋବି, ପତରକୋବି ତ ଟିକେ ଟିକେ ଖାଇ ଦଉଛି। ନଲକୁଆକୁ ପାଣି ଆଣି ଯାଇଛନ୍। ପାଖରେ ନଲକୁଆ ଗୋଟେ ଅଛି କି ସେଥିପାଇଁ ସାଇଡ଼୍ ଘର ନଲକୁଆ ସେଟା। ଦେଖନ୍ କେମିତି ପାଣି ଦିଆହଉଛି। ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ଚାଲନ୍ତୁ ଯିବା ସେ ସାଇଡ଼୍ରେ। ସେ ସାଇଡ଼୍ରେ ଟିକେ ପାଣି ଦିଆହେଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ କେମିତି ପାଣି ଦିଆହେଉଛି। ଦେଖ, ଏଇଟା ମୂଲା। ମୂଲା ଗେଣ୍ଡା ବି ଖାଇ ଦଉଛି। ସେଆଡ଼େ ଇଆଡ଼େ ବି ଗେଣ୍ଡା ଖାଇ ଦଉଛି, ସେଆଡ଼େ ବି ଗେଣ୍ଡା ଖାଇ ଦଉଛି। ଦେଖୁନ୍, ମୂଲା ଟିକେ ଭଲ ହେଇଛି, ଏଟା ବି ଟିକେ ଟିକେ ଖାଇ ଦେଇଛି ଗେଣ୍ଡା। ଦେଖନ୍, ପାଣି ଗେଣ୍ଡା ଏକା ଖାଇ ଦଉଛି। ଦେଖନ୍ କଦଳୀ ଗଛ ଆଉ ଗୋଟେ ଘେରା। ଦେଖନ୍ କେତେ ବଡ଼ଟା। ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। କଦଳୀ ଘର କେତେ ବଡ଼ ହେଇଛି, କେତେ ବଡ଼ଟା ଦେଖନ୍। ଦେଖନ୍ କେତେ ବଡ଼ଟା। ଇଆଡ଼େ ପାଣି ଲିକେଜ୍ ହଉଛି, ପାଣି ପଡୁଛି, ଇଆଡ଼େ ଲିକେଜ୍ ହଉଛି। ଦେଖ, ଏଇଟା କଦଳୀ ଗଛରେ ବି ପାଣି ଦିଆହଉଛି। କେତେ କଦଳୀ ଗଛ ଦେଖ। ଗୋଟେ କଦଳୀ ଘରା ଖାଇସାରିଲା ପରେ ଆଉ ଗୋଟେ କଦଳୀ ଘରା ହେଇଗଲାଣି, କିଣିବାକୁ ପଡ଼ୁନି।
ଆଉ ଗୋଟେ କଦଳୀ ଘରା ଦେଖାଉଛି, ଦେଖନ୍ କମ୍ ଅଛି ନା, ସେଟା ଖାଇସାରିଲେ ଏଇଟା ହେଇଯିବ। ଦେଖ, ଆମ ଧନିଆ ପତ୍ର କେତେ ବଢ଼ିଆ ହେଇଛି। ଏ ସାଇଡ଼ରେ ବି ମୂଲା, ବାଇଗଣ କାଣା ଆମେ ରଖୁଛୁ, ଖାଲି ତ ଗେଣ୍ଡା ଖାଉଛି। ଆରୁ ଜାମ ଦେଖୁନ୍ କେତେ ହେଇଛି। ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଆଳୁ ମିଲମିକର ତରକାରୀ କରାହେଉଛି। ଦେଖନ୍, ଆଳୁ ମିଲମିକର ତରକାରୀ ତ ମସଲା ଦେଖନ୍ କେତେ ସୁନ୍ଦର ହେଇଛି ମସଲା। ଆଳୁ ମିଲମିକର ଟିକେ ଟିକେ ଦେଖେଇଛି, ରେସିପି ତ ଦେଇଛି, ସେଥିପାଇଁ ଟିକେ ଟିକେ ଦେଖାଉଛି। ଆଉ ଟିକେ ଦେଖେଇଦେବି ଆପଣଙ୍କୁ। ମିଲମିକର ତରକାରୀ ହେଇଗଲା। ଦେଖନ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରୁ ଦେଖାଉଛି ମୋର ମିଲମିକର ତରକାରୀ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍, ପୁରା ମାଂସ ପୁରା ମସ୍ତ ହେଇଛି। ଏଇଟା କହିସନ୍ ମାଂସ ବଡ଼ି। ଦେଖନ୍ କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି ମିଲମିକର ତରକାରୀ, ବଢ଼ିଆ ହେଇଛି। ଧନିଆ ପତ୍ର ଟିକେ ଦେଇଦେଲେ ହେଇଯିବ। ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍। ବେଶୀ ଲମ୍ବା ହେଇଯିବ ବୋଲି ମାଣବସା ଗୁରୁବାରଟା ଦେଇନି। ମାଣବସା ଗୁରୁବାର ଆଉ ଗୋଟେ ବ୍ଲଗ୍ରେ ଆସିବ। ରୋଷେଇ କରି ସାରିଲା ପରେ ଏଇଟା ଫୁଲ ତୋଲି ଆସିଛେ। ଦେଖ, ଅଁଲା ପତ୍ର ତୋଲମା, ଆମ୍ ପତ୍ର ତୋଲମା, ଧୁବଝାର ତୋଲମା। ଫାଷ୍ଟରେ ଅଁଲା ପତ୍ର ତୋଲିଦେମା। ବ୍ଲଗ୍କୁ ଲାଷ୍ଟ ତକ୍ ଦେଖନ୍ତୁ, ଭଲ ଲାଗିବ। ଅଁଲା ପତ୍ର ବେଶୀ ଦୂର ଦୂର ରହିଯାଉଛି, ତୋଲି ହେଉନି। ଦେଖନ୍, ହାତ ବି ପହଞ୍ଚି ହେଉନି। ବେଶୀ ବଡ଼ ଗଛ କିନି, ସେଥିପାଇଁ। ଟିକେ ହେଲେ ହେଇଯିବ, ଗୋଟେ ଟିକେ ପରା ହେଲେ ହେଇଯିବ। ଅଁଲା ପତ୍ର ତୋଳି ସାରିଲା ପରେ ଏବେ ତୋଲିବା ଆମ ପତ୍ର। ଚାଲନ୍ତୁ ତୋଲି ଦେବା। ତାପରେ ଆମ୍ ପତ୍ର ତୋଲୁଛୁ। ଆମ୍ ପତ୍ର ତୋଳି ସାରିଲା ପରେ ଏବେ ତୋଲିବା ଧୁବଝାର। ଧୁବଝାର ତୋଲି ଦେଉଛି। ଧୁବଝାର ବଢ଼ିଆ ହେଇଛି। ସବୁ ଧୋଇ ଧୁଆ କିନା ରଖିବା। ଚାଲେନ୍, ସବୁ ତ ତୋଲିଦେଲି। ସନ୍ଧ୍ୟା ହେଲେ ଝୋଟି ଦେଖେଇବି ଆପଣଙ୍କୁ, ପରେ କଥା ହେବା। ସବୁ ସରିଲା, ଧୋଇକିନା ଆଣିକିନା ରଖା ହବ।
ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। ଦେଖନ୍, ଝୋଟି ଷ୍ଟାର୍ଟ କଲି।
ଚାଲନ୍ତୁ, ପୂଜା ଝୋଟି ପକାଇବା ଷ୍ଟାର୍ଟ କଲେ, ଦେଖିବା କେମିତି ଝୋଟି ପକାଉଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଝୋଟି। ଗୋଟେ ଝୋଟି ବନେଇ ସାରିଲେ ଆଉ ଗୋଟେ ଝୋଟି ଚାଲିଲା ଏବେ। କ'ଣ? ପଦ୍ମ ଫୁଲ।
କାଲିକି ଆସିବ ମାଣବସା ଗୁରୁବାର ଦ୍ୱିତୀୟ ପାଲି, ଦେଖିବେ। କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।